ଅଜିତ କୁମାର ବାରିକ। କିନ୍ତୁ ବର୍ତ୍ତମାନ ଦର୍ଶନାର୍ଥୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦର୍ଶକ ବର୍ତ୍ତମାନ ଭିତରକୁ ଦର୍ଶନାର୍ଥୀମାନେ କିଭଳି ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥିପାଇଁ ବିଶେଷ ଧ୍ୟାନ ଦେବେ। ଯେତେ ପର୍ଯ୍ୟନ୍ତ ସମୟ ମାଟି ମାଟି ଆସୁଛି, ଶେଷ ହୋଇ ହୋଇ ଆସୁଛି, ଦର୍ଶନାର୍ଥୀମାନଙ୍କ ସଂଖ୍ୟା କ୍ରମଶଃ ବଢ଼ିବାରେ ଲାଗିଛି।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ଆମେ ଆସିଛୁ ବାଲେଶ୍ବର ଜିଲ୍ଲା ସିଂଲା ଅଞ୍ଚଳକୁ, କାହିଁକିନା ଏଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 32 ବେଶ ଚାଲିଛି।
ଇତିମଧ୍ୟରେ କାହ୍ନୁଚରଣ ପ୍ରଧାନ
ତ ଚାଲନ୍ତୁ ଆମେ ଦେଖିବା, ଭିତରକୁ ଯିବା। ଯିଏ କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି, ଯାହାକୁ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କ ଭିଡ଼ ଲାଗି ରହିଛି।
ବଙ୍କୁଳି ଅନୁଷ୍ଠାନକୁ 300 ଟଙ୍କାର ଶ୍ରଦ୍ଧାରାଶି ଅର୍ପଣ କରିଛନ୍ତି।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ସାମ୍ନାରେ କେତେ ସୁନ୍ଦର ତାର ଚିତ୍ର।
କାହ୍ନୁଚରଣ ବାବୁଙ୍କ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ତାଙ୍କର କଲ୍ୟାଣ କରନ୍ତୁ।
ବର୍ତ୍ତମାନ ଆମେ ପ୍ରବେଶ କଲୁ। ଦେଖନ୍ତୁ କେତେ ଲୋକ, ପ୍ରବଳ ସଂଖ୍ୟାରେ ଲୋକ ସମାଗମ ହୋଇଛି।
ଜୟ ଜଗନ୍ନାଥ।
ଏଇ ଯେଉଁ ଆପଣ ଦେଖୁଛନ୍ତି ଡେକୋରେସନ୍ ଆଗରେ ହେଇଛି, ତା ଭିତରେ ଜଗନ୍ନାଥଙ୍କର ଗୋଟି ଗୋଟି କରି 32ଟି ବେଶ ତା ଭିତରେ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ଗୋକୁଳାନନ୍ଦ ବାବୁଙ୍କ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ତାଙ୍କର କଲ୍ୟାଣ କରନ୍ତୁ।
ଏ ଯେଉଁ ଅଭ୍ୟର୍ଥନା କକ୍ଷ ଲେଖା ହେଇଛି, ଏଠାରେ କିଛି ଭଦ୍ର ବ୍ୟକ୍ତିଗଣ ମାନ୍ୟଗଣ ବସିଛନ୍ତି।
କ୍ରମଶଃ ଗହଳି ବଢ଼ି ଯାଉଛି।
ଏଠି ଆପଣ ଯାହା ପାରିବେ ସ୍ୱଇଚ୍ଛାରେ କିଛି ମହାପ୍ରଭୁଙ୍କୁ ଦାନ କରିପାରିବେ।
ଏ ମହାପ୍ରଭୁଙ୍କର ଦିବ୍ୟ 32 ବେଶର କରାଯାଇଛି।
100 ଟଙ୍କା ହେଉ, 500 ଟଙ୍କା, 5000, ଆପଣଙ୍କ ସମକକ୍ଷ ଅନୁସାରେ ଯାହା ପାରିବେ ଦେଇପାରିବେ, କିଛି ଅସୁବିଧା ନାହିଁ।
ଏ ଦୁର୍ଲଭ 32 ବେଶକୁ ଦୁର୍ଲଭ ପ୍ରାଣୀ ହିସାବରେ ମଣିଷ ଏ ବେଶକୁ ଦର୍ଶନ କରିବାର ଆବଶ୍ୟକତା ରହିଛି।
ଏପଟେ କିଛି ଦୋକାନ ବଜାର ବସିଛି ବିଭିନ୍ନ ପ୍ରକାର।
ମହାପ୍ରଭୁ କେମିତି ବେଶ ହୁଅନ୍ତି, ଅରୁଣ ସ୍ତମ୍ଭ ନିକଟରେ
ପୌରାଣିକ ବର୍ଣ୍ଣନା ଅନୁଯାୟୀ ଅରୁଣ ହେଉଛନ୍ତି ଗରୁଡ଼ଙ୍କର ବଡ଼ ଭାଇ, କାଶ୍ୟପ ଓ ବିନିକାଙ୍କର ପୁତ୍ର, ଯିଏକି ସୂର୍ଯ୍ୟ ନାରାୟଣଙ୍କ ଶକ୍ତ ଅଶ୍ୱଯୁକ୍ତ ରଥର ବାହନ।
ଅନେକ ଶ୍ରଦ୍ଧାଳୁମାନେ ହେ ମଣିଷ,
ଇଏ ଦେଖିପାରୁଛନ୍ତି ଆପଣ, ହେଉଛନ୍ତି ଅରୁଣ ସ୍ତମ୍ଭ।
ଗୋଟେ ମାନସିକ ପୂରଣ କର।
ଲୋକେ ଏଠାରେ ନିଜର ଦୀପ ଜାଳି ଶ୍ରୀ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରୁଛନ୍ତି ଏବଂ କେତେ ପ୍ରକାରର ଜଗନ୍ନାଥଙ୍କୁ ଭକ୍ତି କରୁଛନ୍ତି।
ଏ ସଂସାର କରିବ। ଅଳ୍ପ ସମୟ ପରେ ମହାପ୍ରଭୁଙ୍କ ସନ୍ଧ୍ୟା ଆରତି ଅନୁଷ୍ଠିତ ହୋଇଯିବ।
କିଏ କେତେ କ'ଣ ମନରେ ଆଶା ଭାବନା ନେଇ ଆସିଛନ୍ତି।
ଭକ୍ତବୃନ୍ଦମାନଙ୍କ ପାଇଁ ଆମର ଚାଲିକା ଆମର ବ୍ୟବସ୍ଥା କରାଯାଇଛି।
ହେ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖିଥାଅ। ଜଗତର ଜଗନ୍ନାଥ, ଲୋକଙ୍କୁ ସହାୟ ହୁଅ। ନୂଆ ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।
ଇତିମଧ୍ୟରେ ଗଣେଶ ଚନ୍ଦ୍ର ବାରିକ କାଶିମିଳି, ଗଣେଶ ଚନ୍ଦ୍ର ବାରିକ କାଶିମିଳି ଅନୁଷ୍ଠାନକୁ 50 ଟଙ୍କାର ଶ୍ରଦ୍ଧାରାଶି ଅର୍ପଣ କରିଛନ୍ତି। ତାଙ୍କ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ତାଙ୍କର କଲ୍ୟାଣ କରନ୍ତୁ, ଯଶସ୍ୱୀ ହୁଅନ୍ତୁ, ସୁସ୍ଥ ନିରୋଗ ରୁହନ୍ତୁ ସେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତା 8 ତାରିଖ ବିରାଟ ଅନ୍ନ ମହୋତ୍ସବ। ଇତିମଧ୍ୟରେ ଆୟୁଷ୍ମାନ ଦାସ ବରୁଆ 20 ଟଙ୍କା ଅନୁଷ୍ଠାନକୁ ଦାନ କରିଛନ୍ତି। ତାଙ୍କ ଅନୁଷ୍ଠାନକୁ ଅଶେଷ ଅଶେଷ ଧନ୍ୟବାଦ। ଫୁଲମାଝୀ ବେଗୁଆ ଅନୁଷ୍ଠାନକୁ 100 ଟଙ୍କାର ଶ୍ରଦ୍ଧା ଅର୍ପଣ କରିଛନ୍ତି। ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ତାଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ। ଇତିମଧ୍ୟରେ ପ୍ରଶାନ୍ତ ସାହୁ କାଶୀମିଳି ଅନୁଷ୍ଠାନକୁ 500 ଟଙ୍କାର ଶ୍ରଦ୍ଧାରାଶି ଅର୍ପଣ କରିଛନ୍ତି। କଲ୍ୟାଣ କରନ୍ତୁ, ମହାପ୍ରଭୁ ତାଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଇତିମଧ୍ୟରେ ବଂଶୀଧର ଭାରତୀ ବରୁଆ ଅନୁଷ୍ଠାନକୁ 100 ଟଙ୍କା, କେତେ 105 ଟଙ୍କାର ଶ୍ରଦ୍ଧା ଅର୍ପଣ କରିଛନ୍ତି। ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ତାଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇତିମଧ୍ୟରେ ରତିକାନ୍ତ ନନ୍ଦ, ରତିକାନ୍ତ ବ୍ରହ୍ମଚାରୀ, ଘର ବସନ୍ତ, ଅନୁଷ୍ଠାନକୁ 100 ଟଙ୍କାର ଅର୍ପଣ କରିଛନ୍ତି। ଲକ୍ଷ୍ମୀଧର ମହାପ୍ରଭୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ତାଙ୍କ କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇତିମଧ୍ୟରେ ଲକ୍ଷ୍ମୀକାନ୍ତ ଦାସ ସିଂଲା ଅନୁଷ୍ଠାନକୁ 100 ଟଙ୍କାର ଶ୍ରଦ୍ଧାରାଶି ଅର୍ପଣ କରିଛନ୍ତି। ତାଙ୍କ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ତାଙ୍କର କଲ୍ୟାଣ କରନ୍ତୁ। ନରେନ୍ଦ୍ର ବେହେରା ଚକରକୁନି, ନରେନ୍ଦ୍ର ବେହେରା ଚକରକୁନି ଅନୁଷ୍ଠାନକୁ 100 ଟଙ୍କାର ଶ୍ରଦ୍ଧାରାଶି ଅର୍ପଣ କରିଛନ୍ତି। ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ତାଙ୍କର କଲ୍ୟାଣ କରନ୍ତୁ। ଇତିମଧ୍ୟରେ ଅଜୟ ନାୟକ ପଟଦୁର୍ଗା ଶ୍ରଦ୍ଧେୟ ସ୍ଥିତ ଅନୁଷ୍ଠାନକୁ 500 ଟଙ୍କାର ଶ୍ରଦ୍ଧାରାଶି ଅର୍ପଣ କରିଛନ୍ତି। ଅଜୟ ବାବୁଙ୍କ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ତାଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଦିବ୍ୟ କାର୍ଯ୍ୟକ୍ରମ ଚାଲିଛି। ପୁଣି ଶ୍ରୀଠାକୁର ଆଜ୍ଞାମାଳକୁ ପାଥେୟ କରି ଏ କାର୍ଯ୍ୟକ୍ରମ ସଫଳ ରୂପାୟନ ହେବା ଲାଗିଛି। ଇତିମଧ୍ୟରେ ରୁଦ୍ର ପ୍ରସାଦ ନନ୍ଦୀ ପାଉଁଶୁଲି ସେମାନେ ଅତ୍ୟନ୍ତ ଆତ୍ମବିଭୋର ହୋଇ ଭାବ ଭକ୍ତିର ସହିତ ସେ ମହାପ୍ରଭୁଙ୍କ ଦିବ୍ୟ ବେଶକୁ ଅବଲୋକନ କରୁଛନ୍ତି। ଏ କାଳିଆ ଠାକୁର, ଜଗତର ଠାକୁର କେମିତି ବେଶ ହୁଅନ୍ତି, କେଉଁ ମାସ କେଉଁ ତିଥିରେ କେଉଁ ବେଶ ହୁଅନ୍ତି, ଏ ସମସ୍ତ ବୃତ୍ତାନ୍ତକୁ ଜାଣୁଛନ୍ତି। ଏ ଜଗନ୍ନାଥ ସଂସ୍କୃତି ପରିପ୍ରଚାର ଚାଲିଛି। ଇତିମଧ୍ୟରେ ଅଜିତ କୁମାର ଦେ ଖଣ୍ଡରିଆ ଅନୁଷ୍ଠାନକୁ 110 ଟଙ୍କା ଶ୍ରଦ୍ଧା ଅର୍ପଣ କରିଛନ୍ତି। ଅଜିତ ବାବୁଙ୍କ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ତାଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇତିମଧ୍ୟରେ ଦଶରଥ ମୁର୍ମୁ ରିଣପଦା ଅନୁଷ୍ଠାନକୁ 50 ଟଙ୍କାର ଶ୍ରଦ୍ଧା ଅର୍ପଣ କରିଛନ୍ତି। ଦଶରଥ ବାବୁଙ୍କ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ତାଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଏ ଦିବ୍ୟ ବେଶର ଆୟୋଜନ ଇତିମଧ୍ୟରେ ପ୍ରମୋଦ ପାତ୍ର ଜନୈପୁର ଅନୁଷ୍ଠାନକୁ 310 ଟଙ୍କାର ଶ୍ରଦ୍ଧା ଅର୍ପଣ କରିଛନ୍ତି। ଭାଇଙ୍କ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ତାଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ ଭଉଣୀ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଦିବ୍ୟ।